ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟର ବେକାରୀ ହାର ଦେଶର ସବୁଠାରୁ କମ୍। ରୋଜଗାର ସୃଷ୍ଟି ଏବଂ କର୍ମନିଯୁକ୍ତି ପ୍ରଦାନରେ ଓଡ଼ିଶା ଦେଶରେ ଆଗୁଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଜାତୀୟ ସ୍ତରରେ ପୁଣି ଥରେ ସ୍ୱୀକୃତି ମିଳିଛି। ବିଶେଷ କରି ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କର୍ମ ନିଯୁକ୍ତି ପ୍ରଦାନକୁ ଯୋଜନା ଭିତ୍ତିରେ କାର୍ଯ୍ୟକାରୀ କରୁଥିବା ବେଳେ ଏହାର ସୁଫଳ ତୃଣମୂଳ ସ୍ତରରେ ପ୍ରତିଫଳିତ ହେଉଛି। ଓଡ଼ିଶାର ବେକାରୀ ହାର ଦେଶବ୍ୟାପୀ ସର୍ବନିମ୍ନରେ ରହିଥିବା କର୍ମ ନିଯୁକ୍ତି ପ୍ରଦାନରେ ଯେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ, ତାହା ପ୍ରମାଣିତ ହୋଇଛି। Centre for Monitoring Indian Economy CMII ର ଡିସେମ୍ବର ମାସର ତଥ୍ୟ ଅନୁଯାୟୀ ଦେଶରେ ବେକାରୀ ହାର 8.3% ରହିଥିବା ବେଳେ ଓଡ଼ିଶାରେ ମାତ୍ର ତାହା 0.9% ରହିଛି। ତେବେ ଯାହା ବେକାରୀ ଦର ସୂଚକାଙ୍କରେ ସର୍ବଭାରତୀୟ ସ୍ତରରେ ସବୁଠାରୁ ନିମ୍ନରେ ରହିଥିବା ବେଳେ ବେକାରୀ ଦୂରୀକରଣରେ ଓଡ଼ିଶାରେ ଶ୍ରେଷ୍ଠତାକୁ ସିଏମ୍ଆଇ ରିପୋର୍ଟ ପ୍ରମାଣିତ କରିଛି। ତେବେ କେବଳ ଡିସେମ୍ବର ମାସ ନୁହେଁ, ଗତ ମାର୍ଚ୍ଚ ମାସରେ ମଧ୍ୟ ଓଡ଼ିଶାର ବେକାରୀ ହାର ସାରା ଦେଶରେ ସର୍ବନିମ୍ନ ରହିଥିଲା। ଦେଶରେ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ଉଦ୍ବେଗଜନକ ସ୍ଥିତି ଲାଗି ରହିଥିବା ବେଳେ ଏ କ୍ଷେତ୍ରରେ ଓଡ଼ିଶାର ସ୍ଥିର ପ୍ରଦର୍ଶନ ଅନ୍ୟମାନଙ୍କ ପାଇଁ ଉଦାହରଣୀୟ। ଅଧିକା ପ୍ରବୃତ୍ତି ଖବର, ଦିନିକିଆ ବିଶ୍ୱକପ୍ ପାଇଁ 20 ଖେଳାଳିଙ୍କୁ ସର୍ଟଲିଷ୍ଟ କଲା ବିସିସିଆଇ। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2023 ଦିନିକିଆ ବିଶ୍ୱକପ୍ ପାଇଁ 20 ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ଟି-20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିସିସିଆଇ ଯୋଜନାବଦ୍ଧ ଭାବେ ଖେଳ ଚୟନ କରିଛି। ଏପର୍ଯ୍ୟନ୍ତ ଖେଳାଳିଙ୍କ ନାମ କିନ୍ତୁ ଘୋଷଣା କରାଯାଇ ନାହିଁ। ତେବେ ଅନେକ ବରିଷ୍ଠ ଖେଳାଳି ଓ କ୍ରିକେଟ ସମୀକ୍ଷକ ସେମାନଙ୍କର ପସନ୍ଦର ଖେଳାଳିଙ୍କ ସୂଚୀ ଜାରି କରିବାରେ ଲାଗିଛନ୍ତି। ତେବେ କମେଣ୍ଟେଟର ହର୍ଷ ଭୋଗେଲ ତାଙ୍କର ତାଲିକାରେ ରୋହିତ ଶର୍ମା, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, ଇଶାନ କିଷାନ, ରିଷଭ ପନ୍ଥ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ ଓ ଶାର୍ଦ୍ଦୁଳ ଠାକୁରଙ୍କୁ ରଖିଛନ୍ତି। ତେବେ ରଜତ ପାଟିଦାର ଓ ଉମରାନ ମଲିକଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହେବ। ବିସିସିଆଇ ଖେଳାଳିଙ୍କ ଫର୍ମ ଏବଂ ଫିଟନେସକୁ ଆଖି ଆଗରେ ରଖି ଶେଷରେ ଚୂଡ଼ାନ୍ତ ଦଳ ଚୟନ କରିବ। ଅଧିକା ପରବର୍ତ୍ତୀ ଖବର, ଋଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଗତ ଶୁକ୍ରବାର ହୋଇଥିଲା ଦୁର୍ଘଟଣାର ଶିକାର। ତେବେ ଧୀରେ ଧୀରେ ସୁଧୁରୁଛି ଟିମ୍ ଇଣ୍ଡିଆ ୱିକେଟ୍ କିପର ଋଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା। ଋଷଭଙ୍କୁ ଏବେ ଆଇସିୟୁରୁ ବାହାର କରାଯାଇ ୱାର୍ଡକୁ ଅଣାଯାଇଛି। ତେବେ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ପୂର୍ବରୁ ତାଙ୍କର ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। ଏଥିରେ ତାଙ୍କର ମସ୍ତିଷ୍କ ଓ ମେରୁଦଣ୍ଡ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ଋଷଭଙ୍କ ଲିଗାମେଣ୍ଟକୁ ଆଘାତ ଲାଗିଛି। ଏହା ଠିକ୍ ହେବାକୁ ଆହୁରି 3ରୁ 6 ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହାକୁ ନେଇ ଋଷଭଙ୍କୁ ସେହି ସମୟ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରଖିବାକୁ ପଡ଼ିବ। ଦୁର୍ଘଟଣା ବେଳେ ଋଷଭଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଥିଲା। ଏହାକୁ ଭରିବାକୁ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ଡାକ୍ତରୀ ଦଳ ନଜର ରଖିଛନ୍ତି। ବିସିସିଆଇ ମଧ୍ୟ ଲଗାତାର ଭାବେ ଯୋଗାଯୋଗରେ ରହିଛି। ଋଷଭଙ୍କୁ ଭେଟିବାକୁ ହସ୍ପିଟାଲରେ ତାଙ୍କର ପ୍ରଶଂସକଙ୍କ ଭିଡ଼ ମଧ୍ୟ ଜମୁଛି। ଏହାକୁ ନେଇ ତାଙ୍କର ପରିବାର ଅପିଲ କରିଛନ୍ତି ଯେ ଋଷଭଙ୍କ ଚିକିତ୍ସା ଚାଲିଥିବା ବେଳେ ସେ କିପରି ଅଧିକ ବିଶ୍ରାମ ନେଇପାରିବେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପ୍ରତି ତାଙ୍କୁ ଭେଟିବାକୁ ଆସୁଥିବା ଲୋକମାନେ ଧ୍ୟାନ ଦେବାକୁ ପରିବାର ଅନୁରୋଧ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ସିଏମ୍ଆଇଆଇର ରିପୋର୍ଟ ଅନୁସାରେ ଡିସେମ୍ବରରେ ବେକାରୀ ହାର 8.30 ପ୍ରତିଶତକୁ ବୃଦ୍ଧି। ଦେଶରେ ନିଯୁକ୍ତିକୁ ନେଇ ଏକ ଖରାପ ଖବର ସାମ୍ନାକୁ ଆସିଛି। ଦେଶରେ ବେକାରୀ ହାର ପୁଣି ଥରେ ବୃଦ୍ଧି ପାଇଛି। ଗତ ଡିସେମ୍ବରରେ ବେକାର ହାର 8.30% ବୃଦ୍ଧି ପାଇଛି, ଯାହାକି ଗତ 16 ମାସରେ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ନଭେମ୍ବରରେ ବେକାରୀ ହାର 8% ରହିଥିଲା। Centre for Monitoring Indian Economy ବା ସିଏମ୍ଆଇଆଇ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ସିଏମ୍ଆଇଆଇ ରିପୋର୍ଟ ଅନୁସାରେ ସହରାଞ୍ଚଳରେ ବେକାରୀ ହାର 10.9 ପ୍ରତିଶତରେ ପହଞ୍ଚି ଯାଇଛି।
ଏହା ଗତ ମାସରେ 8.96% ରହିଥିଲା। ଅଧିକା ପରବର୍ତ୍ତୀ ଖବର, ବିମୁଦ୍ରାକରଣ ନୀତି ଠିକ୍ ଥିଲା, 58 ପିଟିସନ ଉପରେ ନିଷ୍ପତ୍ତି ଶୁଣାଇଲେ ସୁପ୍ରିମକୋର୍ଟ। 2016ରେ ମୋଦି ସରକାର ଆଣିଥିବା ବିମୁଦ୍ରାକରଣ ନୀତି ଠିକ୍ ରହିଥିଲା। ଏହାଦ୍ୱାରା କଳାଧନ ସହିତ ନକଲି ନୋଟ୍ କାରବାର, ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହାୟତା ଓ ଟିକସ ଠକେଇ ମାମଲାକୁ ନିୟନ୍ତ୍ରଣ କରାଯାଇପାରିଛି। ଏହାପରେ ବିଚାର କରି ଆଜି ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ତେବେ 58ଟି ପିଟିସନ ଉପରେ ଶୁଣାଣି କରି 5 ଜଣିଆ ଖଣ୍ଡପୀଠ ଆଜି ଏହି ଶୁଣାଣି କରିଛନ୍ତି। ସୂଚନା ମୁତାବକ, 6 ବର୍ଷ ତଳେ ଅର୍ଥାତ୍ 2016 ମସିହା ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଦେଶରେ ପ୍ରଚଳିତ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିବାକୁ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଗତ 58ଟି ପିଟିସନର ଏକାଠି ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ବିମୁଦ୍ରାକରଣ ସଂକ୍ରାନ୍ତ ସମସ୍ତ ତଥ୍ୟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଗତ ଡିସେମ୍ବର 7 ତାରିଖରେ କେନ୍ଦ୍ର ସରକାର ଓ ଆରବିଆଇକୁ ନିର୍ଦ୍ଦେଶ ଦେବା ସହିତ ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ଘୋଷଣାକୁ ବିଭିନ୍ନ ରାଜନୈତିକ ଦଳ ଓ ଅର୍ଥନୀତିଜ୍ଞ ବିରୋଧ କରିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କଳାଧନ ବିରୋଧରେ ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଇଥିଲେ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପରେ ସାରା ଦେଶରେ ଚହଳ ପଡ଼ିଯାଇଥିଲା। ବ୍ୟାଙ୍କ ଆଗରେ ଲୋକମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିଥିଲା ଆଉ କାରବାର ପ୍ରଭାବିତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ମହଙ୍ଗା ମାଡ଼, ବଢ଼ିଲା 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ଦର। ନୂଆବର୍ଷରେ ମହଙ୍ଗା ମାଡ଼। ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଦାମ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବଢ଼ିଛି। ଦିଲ୍ଲୀରେ ଏହାର ମୂଲ୍ୟ 1768 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା ଏବଂ ଚେନ୍ନାଇରେ 1971 ଟଙ୍କାରେ ପହଞ୍ଚିଛି। ତେବେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ବୃଦ୍ଧିର ପ୍ରଭାବ ଲୋକଙ୍କ ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବାକୁ ମହଙ୍ଗା କରିଦେବ। ସରକାରୀ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ମୂଲ୍ୟରେ କୌଣସି ବୃଦ୍ଧି କରିନାହାନ୍ତି। ଘରୋଇ ଏଲ୍ପିଜି ଦାମ ଶେଷ ଥର ପାଇଁ ଗତବର୍ଷ ଜୁଲାଇ 6 ତାରିଖରେ ବୃଦ୍ଧି କରାଯାଇଥିଲା। ଗତବର୍ଷ କମ୍ପାନୀଗୁଡ଼ିକ ଚାରିଥର ଘରୋଇ ଏଲ୍ପିଜି ଦାମ ବଢ଼ାଉଥିଲେ। ତେବେ ପ୍ରଥମେ 2022 ମାର୍ଚ୍ଚରେ 50 ଟଙ୍କା ବଢ଼ାଇଥିଲେ। ମେ ମାସରେ ଦୁଇଥର 53 ଟଙ୍କା 50 ପଇସା ଏବଂ ଜୁଲାଇ ମାସରେ 50 ଟଙ୍କା ବଢ଼ାଇଥିଲେ। ଏଥିଯୋଗୁଁ ଘରୋଇ ଏଲ୍ପିଜି ଦାମ ଗତବର୍ଷ 150 ଟଙ୍କାରୁ ଅଧିକ ବଢ଼ିଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣର କାରଣ ହୋଇପାରେ ବିହାରର ଗୟା ଜିଲ୍ଲା। ଅନ୍ୟ ଜଣେ ସଂକ୍ରମିତକୁ କରାଗଲା ଆଇସୋଲେଟ୍। ତେବେ ବିଶ୍ୱରେ ପୁଣି ଥରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହୋଇସାରିଛି। ଚୀନରେ ବର୍ତ୍ତମାନ କରୋନା ପରିସ୍ଥିତି ଭୟାବହତାରେ ଗତି କରୁଛି। ତେବେ କରୋନାର ଚତୁର୍ଥ ଲହରର ଆଶଙ୍କା କରାଯାଉଥିବା ସମୟରେ ହଟସ୍ପଟ ବନିଗଲା ବିହାରର ଗୟା ଜିଲ୍ଲା। ବ୍ୟାଙ୍କକରେ ରହୁଥିବା ନିବାସୀ କରୋନା ସଂକ୍ରମିତ ହୋଇ ପାଟନା ଆସି ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ବିହାରର ଲୋକେ କରୋନାର ଭୟରେ ଆତଙ୍କିତ ହୋଇଛନ୍ତି। ଗୟାର ସିଭିଲ ସର୍ଜନ ତରଫରୁ ସୂଚନା ପାଇବା ପରେ ପାଟଣାରେ ସିସିଟିଭି ଟିମ୍ ତାଙ୍କୁ ଖୋଜିବା ଆରମ୍ଭ କରିଛି। ପତ୍ତା ମିଳିବା ପରେ ସଂକ୍ରମିତକୁ ଭିଭୋ କମ୍ପାନୀର ଏକ ଆପାର୍ଟମେଣ୍ଟରେ ରହିଥିବା ଗେଷ୍ଟ ହାଉସ୍ରେ ଆଇସୋଲେଟ୍ କରାଯାଇଥିଲା। ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଭିଭୋ କମ୍ପାନୀର ଅଧିକାରୀ। ସେ ଦଳାଇ ନାମରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ସେ ପାଟନାରୁ ଦିଲ୍ଲୀ ହୋଇ ବ୍ୟାଙ୍କକ୍ ଯାଇଥାନ୍ତେ। ସିଭିଲ ସର୍ଜନର ଡାକ୍ତର କେ କେ ରାୟ ଏକ ବିବୃତ୍ତିରେ କହିଛନ୍ତି ଯେ ସଂକ୍ରମିତ ଯେଉଁ ଯେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କରୋନା ଚେକ୍ କରିବା ପାଇଁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାଇରସ ନା ବ୍ୟାକ୍ଟେରିଆ, ପ୍ରଥମେ ଆସିଥିଲା କିଏ? ଭାଇରସ ନା ବ୍ୟାକ୍ଟେରିଆ, କିଏ ବେଶୀ ଭୟଙ୍କର? କିଏ ପ୍ରଥମେ ଏ ଦୁନିଆକୁ ଆସିଥିଲା? ଗତ 3 ବର୍ଷ ଧରି ସାରା ବିଶ୍ୱବାସୀଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ, ଭାଇରସ। କରୋନା ଦୀର୍ଘଦିନ ଧରି ଲୋକଙ୍କୁ ସଂକ୍ରମିତ କରିଆସୁଥିଲେ ହେଁ ବୈଜ୍ଞାନିକମାନେ ଏହାଠାରୁ କାହିଁ କେତେ ଗୁଣରେ ଭୟଙ୍କର ଭାଇରସ ଓ ବ୍ୟାକ୍ଟେରିଆର ସନ୍ଧାନ ପାଇଛନ୍ତି। ତେବେ କିଏ ପ୍ରଥମେ ଆସିଥିଲା, ଭାଇରସ ନା ବ୍ୟାକ୍ଟେରିଆ? ଏହି ପ୍ରଶ୍ନକୁ ନେଇ ଯେ କେହି ବି ବିଭ୍ରାନ୍ତ ହେବା ସ୍ୱାଭାବିକ। ପ୍ରଥମେ କୁକୁଡ଼ା ନା ଅଣ୍ଡା ଆସିଥିଲା ପ୍ରଶ୍ନ ପରି ଏହି ଭାଇରସ ବ୍ୟାକ୍ଟେରିଆ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଗଭୀର ଭାବେ ଆନ୍ଦୋଳିତ କରୁଛି। ଉଭୟ ଭାଇରସ ଓ ବ୍ୟାକ୍ଟେରିଆ ମଣିଷ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇଥାନ୍ତି। ଭାଇରସ ମାନେ ଅନ୍ୟ ସୂକ୍ଷ୍ମ ଜୀବଠାରୁ ଭିନ୍ନ ହୋଇଥାନ୍ତି। ଏମାନେ ନିଜର କ୍ଲୋନ୍ ସୃଷ୍ଟି କରିବା ସହିତ ସଂକ୍ରମଣ ବଢ଼ାଇବାରେ ଏମାନଙ୍କର ବଡ଼ ଭୂମିକା ରହିଥାଏ। ନିଜର ଜେନେଟିକ୍ ମ୍ୟାଟେରିଆଲ ସହାୟତାରେ ଭାଇରସ ଏପରି କରିବାକୁ ସକ୍ଷମ ହୋଇଥାଏ। ତେବେ ଏକ ରିପୋର୍ଟ ମୁତାବକ ଭାଇରସ ଓ ବ୍ୟାକ୍ଟେରିଆର ସଠିକ୍ ବୟସର ଆକଳନ କରିବା ବଡ଼ ମୁସ୍କିଲ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସଠିକ୍ ତଥ୍ୟ ମିଳିପାରି ନଥିଲେ ହେଁ ବ୍ୟାକ୍ଟେରିଆ ଓ ଅନ୍ୟ ସୂକ୍ଷ୍ମଜୀବ ପୂର୍ବରୁ ଭାଇରସ ଏ ଦୁନିଆକୁ ଆସିଥିବା ସ୍ପଷ୍ଟ ହୋଇଛି। ତେବେ ବୈଜ୍ଞାନିକଙ୍କ ମତରେ ଅଧିକାଂଶ ଭାଇରସ ଆର୍ଏନ୍ଏ ସହିତ ମିଶି ତିଆରି ହୋଇଥାନ୍ତି। ଏପରି ସ୍ଥଳେ ଭାଇରସକୁ ଜୀବିତ ବା ମୃତ ଭାବେ ଗ୍ରହଣ କରାଯିବା ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ଯେଉଁ ଜିନିଷର ବିକାଶ ହେଉଥିବ, ସଂଖ୍ୟାର ବୃଦ୍ଧି ପାଉଥିବ, ଶରୀରର ସନ୍ତୁଳନ ରକ୍ଷା ସମ୍ଭବ ହେଉଥିବ, ତାହାକୁ ଜୀବିତ ଭାବେ ଗ୍ରହଣ କରାଯିବ ବୋଲି ବିଜ୍ଞାନରେ ନିୟମ ରହିଛି। ତେବେ କରୋନା ଲଗାତାର ନିଜର ସଂଖ୍ୟା ବୃଦ୍ଧି କରାଉଛି, ତେଣୁ ତାହାକୁ ଜୀବିତ ଭାବେ ଗ୍ରହଣ କରାଯାଉଛି।
ଏହା ମଣିଷ ଶରୀରରେ ପହଞ୍ଚି ଦ୍ରୁତ ଭାବେ ନିଜର ସଂଖ୍ୟା ବଢ଼ାଇଥାଏ। ତେଣୁ ବେଳକୁ ବେଳ ବିମାର ଗମ୍ଭୀର ରୂପ ଧାରଣ କରିବା ସହିତ ଭାଇରସ ସମୟ ସହିତ ନୂଆ ନୂଆ ଭ୍ୟାରିଏଣ୍ଟ ନିର୍ମାଣ କରିଥାଏ। ତେବେ ତୁଳନାତ୍ମକ ଭାବେ ଭାଇରସ ବ୍ୟାକ୍ଟେରିଆ ତୁଳନାରେ ଅଧିକ ଭୟଙ୍କର ବୋଲି କୁହାଯାଏ। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବର 15ରେ ନୂଆବର୍ଷ, ବାର୍ଷିକ 310 ଦିନ, ବାର୍ଷିକ 10 ମାସ। ନୂଆବର୍ଷକୁ ନେଇ ଜାଣନ୍ତୁ ପାଞ୍ଚଟି ଅଜଣା ରହସ୍ୟ। ତେବେ ଆଜି ହେଉଛି 2023 ବର୍ଷର ଜାନୁଆରୀ ମାସର 1 ତାରିଖ ବିତିଯାଇଛି। ଆଜି ବିଶ୍ୱର ଅଧିକାଂଶ ଦେଶରେ ନୂଆବର୍ଷ ପାଳନ ମଧ୍ୟ କରାଯାଉଛି। କିଛି ଦେଶରେ ଡିସେମ୍ବର 31ରେ ନୂଆବର୍ଷ ପାଳନ କରାଯାଉଥିବା ବେଳେ ଆଉ କିଛି ଦେଶରେ ଜାନୁଆରୀ 1ରେ ବିଭିନ୍ନ ସମୟରେ ପାଳନ କରାଯାଉଛି। ତେବେ ଆଜି ଯଦିଓ ଜାନୁଆରୀ 1ରେ ନୂଆବର୍ଷ ପାଳନ କରାଯାଉଛି, ତେବେ ଏହା ମଧ୍ୟରେ ଅନେକ ଇତିହାସ ଲୁଚି ରହିଛି। ଅନେକ ଲୋକ ନୂଆବର୍ଷର ଏହି ଅଜଣା ରହସ୍ୟ ବିଷୟରେ ହୁଏତ ଜାଣିନଥିବେ। ତେବେ 1 ନମ୍ବର ରହିଛି, ନୂଆବର୍ଷ ପାଳନର ଶୁଭାରମ୍ଭ 1582 ମସିହା ଅକ୍ଟୋବର ମାସ 15 ତାରିଖରୁ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ମାର୍ଚ୍ଚ ମାସରୁ ବର୍ଷର ଆରମ୍ଭ ହେଉଥିଲା। ଦ୍ୱିତୀୟ ରହିଛି, ଖବର ମୁତାବକ ରୋମର ରାଜା ନୁମା ପମ୍ପିଲିୟସଙ୍କ ପରେ ରୋମାନ କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଥିଲା। ତାପରେ ନୂଆ କ୍ୟାଲେଣ୍ଡରରେ ଜାନୁଆରୀ ସାମିଲ ହୋଇଥିଲା ଓ ତାହାକୁ ବର୍ଷର ପ୍ରଥମ ମାସ ଭାବେ ଗଣନା କରାଯାଇଥିଲା। ତୃତୀୟ ରହିଛି, ପୂର୍ବରୁ କ୍ୟାଲେଣ୍ଡରରେ କେବଳ 10ଟି ମାସ ରହିଥିଲା। ମାର୍ଚ୍ଚ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବାର୍ଷିକ 310 ଦିନ ହେଉଥିଲା। ଜାନୁଆରୀ ମାସର ଶୁଭାରମ୍ଭ ରୋମାନ ଶାସକ ଜୁଲିୟସ୍ ସିଜର କରିଥିଲେ। ଚତୁର୍ଥ ରହିଛି, ସୂର୍ଯ୍ୟଙ୍କ ଚାରିପଟେ ଚକ୍କର ଲଗାଇବା ପାଇଁ ପୃଥିବୀ 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଏହାକୁ ଦୃଷ୍ଟିରେ ରଖି 10 ମାସ ବଦଳରେ 12 ମାସ କରାଯାଇଥିଲା। ପଞ୍ଚମ ରହିଛି, ଜୁଲିୟସ୍ କ୍ୟାଲେଣ୍ଡରରେ ଲିପ୍ ଇୟରକୁ ନେଇ ତ୍ରୁଟି ରହିଥିବା 1582ରେ ପୋପ୍ ଗ୍ରେଗୋରୀ ଜାଣିପାରିଥିଲେ। ଏହାକୁ ଦୃଷ୍ଟି ରଖି ପୁଣି ଥରେ କ୍ୟାଲେଣ୍ଡର ପରିବର୍ତ୍ତନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ଏକ୍ଜାମ 2023କୁ ନେଇ ଆସିଲା ବଡ଼ ଅପଡେଟ୍। ଦ୍ୱାଦଶ ପିଲାଙ୍କ ଡେଟ୍ ସିଟ୍ରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷା 2023ର ତାରିଖ ପରିବର୍ତ୍ତନ କରିଛି। ତେବେ ଗତ ଗୁରୁବାର ଦିନ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ସମୟ ତାଲିକା ପ୍ରକାଶ କରିଥିଲା। ବର୍ତ୍ତମାନ ସେ କେବଳ ଦ୍ୱାଦଶ ପିଲାଙ୍କ ସମୟ ତାଲିକାରେ ପରିବର୍ତ୍ତନ କରିଛି। ତେବେ ଦ୍ୱାଦଶ ଶ୍ରେଣୀର ପିଲା cbse.gov.in ଏହି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ସଂଶୋଧନ କାର୍ଯ୍ୟକ୍ରମ ଅନୁସାରେ ଦ୍ୱାଦଶ ଶ୍ରେଣୀର 4 ଏପ୍ରିଲରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଯାଇ 27 ମାର୍ଚ୍ଚକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟାନ୍ୟ ପରୀକ୍ଷା ଯେଉଁ ତାରିଖକୁ ଧାର୍ଯ୍ୟ କରାଯାଇଥିଲା, ସେହି ତାରିଖରେ କରାଯିବ। ତେବେ ଦଶମ ଶ୍ରେଣୀର ପିଲା ଧ୍ୟାନ ଦେବା ଉଚିତ ଯେ ସେମାନଙ୍କ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ତାରିଖ ଅନୁଯାୟୀ ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ, ଯାହା ମାର୍ଚ୍ଚ 21, 2023ରେ ଶେଷ ହେବ। ତେବେ ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ଅର୍ଥାତ୍ ସିନିୟର ମାଧ୍ୟମିକ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ 5 ଏପ୍ରିଲ 2023 ପର୍ଯ୍ୟନ୍ତ ଚାଲିବ। ସିବିଏସ୍ଇ ଶ୍ରେଣୀ ଦଶମ, ଦ୍ୱାଦଶ ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହୋଇ 1ଟା 30ରେ ଶେଷ ହେବ। ସେହିପରି ଦଶମ, ଦ୍ୱାଦଶ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପଢ଼ିବା ପାଇଁ 15 ମିନିଟ୍ ଅତିରିକ୍ତ ସମୟ ପାଇବେ। ସିବିଏସ୍ଇ ବୋର୍ଡ ପରୀକ୍ଷା ଗୋଟିଏ ସିଫ୍ଟରେ। ଖବର, ଆସନ୍ତା 3 ଦିନ ଶୀତ କମ୍। ରାଜ୍ୟର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଫଳରେ ଶନିବାର ଦିନ ଅଳ୍ପ ଶୀତ ଅନୁଭୂତ ହୋଇଥିଲା। ତେବେ ଶନିବାର ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 7.4 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଫୁଲବାଣୀରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଜିଠାରୁ ପାଖାପାଖି 3 ଦିନରେ 2ରୁ 3 ଡିଗ୍ରୀ ଯାଏଁ ରାତ୍ରିର ତାପମାତ୍ରା ବଢ଼ିବ। ଫଳରେ ପୁଣି ଶୀତ ଗାୟବ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତାକାଲି କୁହୁଡ଼ି ସମ୍ଭାବନା ରହିଛି। ସନ୍ଧ୍ୟା ଓ ସକାଳୁ ଶୀତ ପଡୁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ରିର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ବୃଦ୍ଧି ପାଇବାର ରହିଥିବାରୁ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ତେବେ ସମତଳ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କିରେଇରେ 7.8 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 16.1 ଡିଗ୍ରୀ, କଟକରେ 15.5 ଡିଗ୍ରୀକୁ ହ୍ରାସ ପାଇଛି। ତେବେ ଗତକାଲି ସକାଳେ ଗୋପାଳପୁର ଅଞ୍ଚଳରେ ଘନ କୁହୁଡ଼ି ରହିଥିବା ବେଳେ କଟକ, ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାରେ ହାଲକା କୁହୁଡ଼ି ଦୃଶ୍ୟମାନ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ପୋଷ୍ଟ ଅଫିସରେ ଅଧିକ ସୁଧ। ଖୁସି ଖବର, କେନ୍ଦ୍ରର ନୂଆ ନିୟମ। ଏଣିକି ପୋଷ୍ଟ ଅଫିସରେ ଟଙ୍କା ରଖିଲେ ମିଳିବ ଅଧିକ ସୁଧ। ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। Senior citizen saving scheme, monthly income saving scheme, national saving certificate, Kisan Vikas Patra, ଏବଂ ସମସ୍ତ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ପାଇଁ ସୁଧହାର ବଢ଼ିଛି। ତେବେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ସୂଚନା ଅନୁସାରେ, ଏହି ନିଷ୍ପତ୍ତି ଲାଗୁ ପରେ ଜାନୁଆରୀ 1ରୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧହାର 7.6%ରୁ 8%କୁ ବୃଦ୍ଧି ପାଇବ। ସେହିପରି ମନ୍ଥଲି ଇନକମ୍ ସେଭିଂ ସ୍କିମ୍ ସୁଧହାର 6.7ରୁ 7.1%କୁ, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ବା ଏନ୍ଏସ୍ସି ସୁଧହାର 6.8ରୁ 7%କୁ ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଖବର, ଟୁଡେ ଗୋଲ୍ଡ ପ୍ରାଇସ୍, ପୁଣି ସୁନାର ଦରରେ ବଡ଼ ପରିବର୍ତ୍ତନ। ତେବେ କିଣିବା ପୂର୍ବରୁ ଜାଣି ରଖନ୍ତୁ କେତେ ରହିଛି ଦାମ। ବିବାହ ଋତୁ ଆରମ୍ଭ ହୋଇଯାଇଛି। ଜୋରସୋରରେ ଗହଣା କିଣାବିକା ଚାଲିଛି। ଆଜି ସୁନା ଦର କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନା ଦର 54,000 ରହିଥିବା ବେଳେ ତେବେ ଆଜି ମଧ୍ୟ ସ୍ଥିତି ସ୍ଥିର ରହିଛି ଏବଂ 54,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର ଆଜି 10 ଗ୍ରାମ ପିଛା 52,000 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ୍ ସୁନାର ଦର 47,300 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ଦର 42,700 ଟଙ୍କା ରହିଛି। ଅନ୍ୟପଟେ 14 କ୍ୟାରେଟ୍ ସୁନା ମୂଲ୍ୟ 33,600 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ସୁନା ଗ୍ରାମ ପିଛା 5640, ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5340, କ୍ୟାସ୍ 995 ଟଙ୍କା ରହିଛି। ଗତକାଲି ତୁଳନାରେ ଆଜି ରୂପା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଶୁଦ୍ଧ ରୂପା କିଲୋଗ୍ରାମ ପିଛା 69,600 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ମଧ୍ୟ ଯାଞ୍ଚ କରିପାରିବେ। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା? ତାରିଖ ହେଲା ଫିକ୍ସ। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଦିନ ଆସିବ ଟଙ୍କା, ସରକାର ଦେବେ ସୂଚନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀ ମାସର ପ୍ରଥମ ସପ୍ତାହରେ 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.42 କୋଟିରୁ ଅଧିକ ଚାଷୀ 12 କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ପୂର୍ବ ବର୍ଷକୁ ଦେଖିଲେ, ଅର୍ଥାତ୍ 1 ଜାନୁଆରୀ 2022ରେ ପିଏମ୍ ମୋଦି ଅପରାହ୍ନ 12ଟା 30ରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହା ଅଧୀନରେ ପ୍ରାୟ 10 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟକୁ ନେଇ ବୈଜ୍ଞାନିକଙ୍କ ଛାନିଆ। ତେବେ ଚୀନରେ ଓମିକ୍ରନ୍ ଭାରିଏଣ୍ଟ ପରେ ଆସିପାରେ ଆଉ ଏକ କରୋନା ଭାରିଏଣ୍ଟ। ଦ୍ରୁତ ଗତିରେ ବ୍ୟାପିବାର ରହିଛି କ୍ଷମତା, କହିଲେ ବୈଜ୍ଞାନିକ। ବୈଜ୍ଞାନିକମାନେ ସୋମବାର ଚେତାବନୀ ଦେଇ କହିଛନ୍ତି କି ଚୀନକୁ ଆଉ ଏକ ନୂଆ ଓମିକ୍ରନ୍ ସବ୍ ଭାରିଏଣ୍ଟକୁ ବାରମ୍ବାର କରୋନା ସଂକ୍ରମଣ ପାଇଁ ପ୍ରସ୍ତୁତ ରହିବା ଉଚିତ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଚୀନରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.5.2 ଏବଂ BF.7 ପହଞ୍ଚିଛି। ତେବେ ଗତ 2 ମାସ ମଧ୍ୟରେ ଆମେରିକା ଏବଂ ୟୁରୋପରେ BQ.1.1 ଏବଂ XBB Omicron variant ଗୁଡ଼ିକ ବ୍ୟାପିବାରେ ଲାଗିଛି। ଏହା କଳ୍ପନା କରାଯାଇପାରେ ଯେ ଚାଇନାରେ ବର୍ତ୍ତମାନ ଲହର ଶିଖରରେ ପହଞ୍ଚିବା ପରେ XBB ଦେଶରେ ଏକ ନୂଆ ରାଉଣ୍ଡ ଆରମ୍ଭ କରିବାକୁ ଦେଶରେ ପ୍ରବେଶ କରିପାରେ। ତେବେ ରିପୋର୍ଟରେ ୟୁନଲଙ୍ଗ ପକ୍ଷରୁ କୁହାଯାଇଛି ଯେ ଚୀନର ଏଭଳି ପରିସ୍ଥିତି ହେବାକୁ ରୋକିବା କଷ୍ଟସାଧ୍ୟ ବୋଲି ଲାଗୁଛି। ତେବେ ଅନୁସନ୍ଧାନକାରୀମାନେ ଜୋର ଦେଇଛନ୍ତି ଯେ ଓମିକ୍ରନ୍ ଭାରିଏଣ୍ଟ ପରିବର୍ତ୍ତନ ହୋଇଥିବାରୁ କୋଭିଡ ସଂକ୍ରମଣର ଏକାଧିକ ଲହରକୁ ସାମ୍ନା କରିବ ଚୀନ। ଏହାରି ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କର ନୂଆବର୍ଷର ସମ୍ବୋଧନରେ କହିଛନ୍ତି ଯେ ଆଶାର କିରଣ ଠିକ୍ ଆମ ସାମ୍ନାରେ ରହିଛି। ଲଣ୍ଡନ ସ୍ଥିତ ଫାର୍ମା ଏୟାର ଫିନିଟ୍ ପୂର୍ବାନୁମାନ କରିଛି ଯେ ଚୀନରେ କୋଭିଡ ସଂକ୍ରମଣ ଜାନୁଆରୀ 13ରେ ପ୍ରଥମ ଶିଖରରେ ପହଞ୍ଚିଯିବ ଏବଂ ଦିନକୁ 3.7 ନିୟୁତ ମାମଲା ସାମ୍ନାକୁ ଆସିବ। ତେବେ ଫାର୍ମ କହିଛି ଯେ ଏପ୍ରିଲ 2023 ଶେଷ ସୁଦ୍ଧା ଚୀନରେ 1.7 ମିଲିୟନ ମୃତ୍ୟୁ ଘଟିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଅଦେଖା ପରବର୍ତ୍ତୀ ଖବର, ଆସୁଛନ୍ତି ଏଲିଏନ୍ସ, ସିଗ୍ନାଲ ଦେଉଛନ୍ତି ଏଲିଏନ୍ସ। ମଣିଷକୁ ସିଗ୍ନାଲ ପଠାଉଛି ଏଲିଏନ୍ସ। 2023ରେ ପୃଥିବୀରେ ପାଦ ରଖିବେ ଅନ୍ୟ ଦୁନିଆର ପ୍ରାଣୀ। ତେବେ ଜାଣନ୍ତୁ କ'ଣ ରହିଛି ସତ। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ସ୍ଥାନରେ ଏଲିଏନ୍ସ କିମ୍ବା ୟୁଏଫ୍ଓ ଦେଖାଯିବାର ଦାବି କରାଯାଉଛି। ବର୍ତ୍ତମାନ ଏହି ଦାବିଗୁଡ଼ିକ ଆଧାରରେ ଆଉ ଏକ ନୂଆ ଦାବି ସାମ୍ନାକୁ ଆସିଛି। କୁହାଯାଉଛି ଯେ 2023ରେ ଏଲିଏନ୍ସ ମାନେ ପୃଥିବୀରେ ପାଦ ରଖିବେ। ଅନେକ ଲୋକ ଲଣ୍ଡନ, ଲସ୍ ଭେଗାସ୍ ଏବଂ ବ୍ରାଜିଲରେ ୟୁଏଫ୍ଓ ଦେଖିଥିବାର ଦାବି କରିଛନ୍ତି।
ତେବେ ଏହି ଦାବିଗୁଡ଼ିକରେ କେତେ ସତ ରହିଛି, ତାହା କହିବା କଷ୍ଟକର। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଏଲିଏନ୍ସମାନଙ୍କ ସମ୍ବନ୍ଧରେ ଆସିଥିବା ଦାବି ମଧ୍ୟରୁ କୌଣସି ଦାବି ନିଶ୍ଚିତ ହୋଇନାହିଁ। କିନ୍ତୁ ୟୁଏଫଓ ହଣ୍ଟର ମ୍ୟାଟ୍ ୱେଲ୍ସ କହିଛନ୍ତି ଯେ ଏହି ଏଲିଏନ୍ସ ମାନେ ଆମକୁ ମେସେଜ ପଠାଉଛନ୍ତି। ଖବର ଅନୁଯାୟୀ ୱେଲ୍ସ କହିଛନ୍ତି, "ମୁଁ ବିଶ୍ୱାସ କରେ ଯେ ଆମେ ଭାବିବାର ବହୁ ପୂର୍ବରୁ ଏଲିଏନ୍ସ ମାନେ ପୃଥିବୀକୁ ଆସୁଥିବାର ଦେଖିପାରିବା।" ତେବେ ଲସ୍ ଭେଗାସ୍, ପ୍ୟାରିସ୍, ବ୍ରାଜିଲ, chilli ଏବଂ ଜାପାନର ଆକାଶରେ କିଛି ଅସାଧାରଣ ଘଟଣା ଦେଖିବାକୁ ମିଳିଯାଇଛି।